ଦର୍ଶକ ବନ୍ଧୁ, ନୂଆପଡ଼ାର ଉପନିର୍ବାଚନର ରେଜଲ୍ଟ ଯେତେବେଳେ ଆସିବ, ଭାରତୀୟ ଜନତା ପାର୍ଟି ଯଦି ବିଜୟ ହାସଲ କରେ, ତାହେଲେ ନୂଆପଡ଼ାର ରାଜନୀତି ସମୀକରଣ କେଉଁ ଆଡ଼କୁ ଯିବ? ନୂଆପଡ଼ା ରାଜନୀତିରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଅକ୍ଳାନ୍ତ ପରିଶ୍ରମ କରିକି ଭାରତୀୟ ଜନତା ପାର୍ଟିକୁ ଜଗିକି ରଖିଥିଲେ, ଭାରତୀୟ ଜନତା ପାର୍ଟିର ସେ ନେତାମାନଙ୍କର ଭବିଷ୍ୟତ କ'ଣ ହବ? ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ମୋର ଇସାରା ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିର ନୂଆପଡ଼ାର ନେତା ବସନ୍ତ ପଣ୍ଡାଙ୍କ ଆଡ଼କୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବସନ୍ତ ପଣ୍ଡାଙ୍କ ରାଜନୀତି ଧୀରେ ଧୀରେ ସରି ଆସୁଛି, କିନ୍ତୁ ବସନ୍ତ ପଣ୍ଡାଙ୍କର ରାଜନୀତିର ଉତ୍ତରାଧିକାରୀ ଭାବେ ତାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡାଙ୍କର ରାଜନୈତିକ ଭବିଷ୍ୟତ ଉପରେ ଏକ ପ୍ରଶ୍ନବାଚୀ ଛିଡ଼ା ହେଇଛି। କାରଣ ରାଜୁ ଢୋଲକିଆ ଯିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ସେ ଖୁବ ଲୋକପ୍ରିୟତା ହାସଲ କରିଥିଲେ, ଯେଉଁଥିପାଇଁ ବସନ୍ତ ପଣ୍ଡା ପରାଜିତ ହେଉଥିଲେ ଆଉ ରାଜୁ ଢୋଲକିଆ ବିଜୟ ହାସଲ କରୁଥିଲେ। କିନ୍ତୁ ଏବେ ବସନ୍ତ ପଣ୍ଡାଙ୍କ ପରିବାରକୁ ଯେତେବେଳେ ଏକ ବଡ଼ ସୁଯୋଗ ମିଳିଥିଲା ଏ ଉପନିର୍ବାଚନ, ରାଜୁ ଢୋଲକିଆଙ୍କର ରାଜନୈତିକ ଭବିଷ୍ୟତକୁ ସବୁଦିନ ପାଇଁ ଦୂରକୁ ଠେଲିକି ବସନ୍ତ ପଣ୍ଡାଙ୍କ ପରିବାର ଅର୍ଥାତ୍ ବସନ୍ତ ପଣ୍ଡାଙ୍କ ରାଜନୀତିର ଭବିଷ୍ୟତ ଉଜ୍ଜଳ କରିବା ପାଇଁ, ଠିକ ସେଇ ସମୟରେ ଭାରତୀୟ ଜନତା ପାର୍ଟିର ଏଭଳି ଏକ ନିଷ୍ପତ୍ତି ବସନ୍ତ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତକୁ ଆଜି ଅନ୍ଧାର କରିଦେଇଛି। ଏ ଉପନିର୍ବାଚନକୁ ଜିତିବା ପାଇଁ ଏବେ ନୂଆପଡ଼ାରେ ବିଜେପି ଜୋରଦାର ଭାବେ କସରତ ଚଳେଇଛି ଯେ ଯେମିତି ହେଲେ ଉପନିର୍ବାଚନ ଜିତିବାକୁ ପଡ଼ିବ। କାରଣ କ'ଣ? କାରଣ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଲୋକପ୍ରିୟତାର ଏକ ବଡ଼ ଟେଷ୍ଟ ହବ। ଯଦି ଉପନିର୍ବାଚନ ବିଜେପି ହାରୁଛି, ତାହେଲେ ଏକ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା ହବ ଯେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଉପରେ ସାଧାରଣ ଲୋକଙ୍କର କେତେ ଭରସା ରହିଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ବସନ୍ତ ପଣ୍ଡା, ତାଙ୍କ ସୁପୁତ୍ର ଅଭିନନ୍ଦନ ପଣ୍ଡାଙ୍କର ରାଜନୀତି ଭବିଷ୍ୟତକୁ ନେଇକି ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। କୁହାଯାଉଛି ବିଧାୟକ ପାଇଯାଇପାରେ ଭାରତୀୟ ଜନତା ପାର୍ଟି, କିନ୍ତୁ ନୂଆପଡ଼ାରେ ବିଜେପି ନେତା ହରେଇଲା। କାରଣ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କ ରାଜନୈତିକ ଭବିଷ୍ୟତ, ଦର୍ଶକବନ୍ଧୁ, ଏକ ପ୍ରକାର ଅନ୍ଧାର ହେବା ପାଇଁ ଯାଉଛି। ଯଦି ଏ ଉପନିର୍ବାଚନ ବିଜେପି ଜିତୁଛି, ତାହେଲେ ବସନ୍ତ ପଣ୍ଡାଙ୍କର ରାଜନୈତିକ ଭବିଷ୍ୟତ କେଉଁ ଆଡ଼କୁ ଯିବ, ଦର୍ଶକବନ୍ଧୁ, ଏବେଠାରୁ ଆପଣ କଳନା କରିପାରିବେ ନାହିଁ। କିନ୍ତୁ ଏବେ ଯୋଉ କିଛି ପ୍ରଶ୍ନ ଛିଡ଼ା ହେଇଛି, କେବଳ ବସନ୍ତ ପଣ୍ଡା ନୁହେଁ, ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ଜୟ ଢୋଲକିଆ, ଏ ସମସ୍ତଙ୍କୁ ଯଦି ଆପଣ ଦେଖିବେ, ତାହେଲେ ଜୟ ଢୋଲକିଆ ଯଦି ଏଇ 3.5 ବର୍ଷ ଭିତରେ ରାଜୁ ଢୋଲକିଆଙ୍କ ଭଳି ଲୋକଙ୍କ ପାଖରେ ପହଞ୍ଚି ପାରିଲେ, ଅର୍ଥାତ୍ ଜନସେବାରେ ଯଦି ଜୟ ଢୋଲକିଆ ସବୁଠୁ ଆଗରେ ରହିଲେ, ତାହେଲେ 2029ରେ ଯୋଉ ନିର୍ବାଚନ ହବ, ହୁଏତ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଟିକେଟ ନ ଦେଇପାରେ, ସେଠି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଟିକେଟ ମିଳିପାରେ। କିନ୍ତୁ ସେ ସମୟରେ ଯଦି ଜୟ ଢୋଲକିଆ ପୁଣି ଥରେ ବିଜୁ ଜନତା ଦଳକୁ ବ୍ୟାକ୍ କରିଯିବେ, ତାହେଲେ ସେ ଆସନଟି ଜୟ ଢୋଲକିଆ ଅକ୍ତିଆର କରିବେ। ଏ କଥାକୁ ଏବେଠୁ ଭୁଲିବା ଉଚିତ ନୁହଁ। କିନ୍ତୁ ଏବେ ନୂଆପଡ଼ାର ସମୀକରଣ, ନୂଆପଡ଼ା ରାଜନୀତିକ ସମୀକରଣ ଯାହା କହୁଛି, ରାଜୁ ଢୋଲକିଆଙ୍କର ଯୋଉ ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତା ଆଧାରରେ ଜୟ ଢୋଲକିଆଙ୍କ ପ୍ରତି ନୂଆପଡ଼ାର ସାଧାରଣ ଲୋକ, ଆଦିବାସୀ ସମସ୍ତଙ୍କର ଏକ ଭରସା ଏବେ ଦେଖିବାକୁ ମିଳୁଛି। କାରଣ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ଏବଂ ଜୟ ଢୋଲକିଆ ଏବଂ ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଯଦି ଆପଣ ଗୋଟିଏ ଧାଡ଼ିରେ ଛିଡ଼ା କରିବେ, ତାହେଲେ ନୂଆପଡ଼ାବାସୀ ପ୍ରଥମ ପସନ୍ଦ ଭାବେ ଜୟ ଢୋଲକିଆକୁ ପସନ୍ଦ କରୁଛନ୍ତି। କାରଣ ବିଜୁ ଜନତା ଦଳର ଯିଏ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ, ସେ ବରଗଡ଼ ଜିଲ୍ଲାରୁ ଆସୁଛନ୍ତି, ବାହାର ଜିଲ୍ଲାରୁ ଆସୁଛନ୍ତି। ସିଧାସଳଖ ଭାବେ ଲୋକ କହୁଛନ୍ତି ଜୟ ଢୋଲକିଆ ଦରକାର ନା ସ୍ନେହାଙ୍ଗିନୀ ଛୁରିଆ ଆପଣମାନଙ୍କର ଦରକାର। ଏବଂ ଘାସିରାମ ମାଝୀ, ଯିଏ କିଙ୍ଗ ମେକର କୁହାଯାଉଥିଲା, ଯିଏ 2024ରେ 50,000ରୁ ଅଧିକ ଭୋଟ ପାଇଥିଲେ, ଏଇଥିପାଇଁ ପାଇଥିଲେ ଯେ ସମସ୍ତେ ଆଦିବାସୀ ସାମୂହିକ ଭାବେ ସଂକଳ୍ପ ନେଇଥିଲେ ଯେ ଆମେ ଘାସିରାମ ମାଝୀଙ୍କୁ ଭୋଟ ଦେବା ଏବଂ ଘାସିରାମ ମାଝୀ ଯେଉଁ ଆଧାରରେ 50,000 ଭୋଟ ପାଇଲେ। ଏବଂ କଂଗ୍ରେସ ମଧ୍ୟ ଲୋକସଭା କ୍ଷେତ୍ରରେ 35,000 ଭୋଟ ପାଇଛି। ଏବେ ଭକ୍ତଚରଣ ଦାସ ପ୍ରୟାସ କରୁଛନ୍ତି ଯେ ଘାସିରାମ ମାଝୀଙ୍କର ଭୋଟ, କଂଗ୍ରେସର ଲୋକସଭାର ଭୋଟ ସବୁକୁ ଯଦି ମିଶାଯାଏ, ତାହେଲେ 50 3 85,000 ଭୋଟ ବର୍ତ୍ତମାନ କଂଗ୍ରେସ ହାତରେ ରହିଛି। ଏବଂ ଶରତ ପଟ୍ଟନାୟକ ଯିଏ କଂଗ୍ରେସର ପ୍ରାର୍ଥୀ ଥିଲେ, ସେ 15,000 ଭୋଟ ପାଇଥିଲେ। ଏସବୁକୁ ଯଦି ମିଶେଇବେ, ତାହେଲେ ଲକ୍ଷେ ଭୋଟ ବର୍ତ୍ତମାନ କଂଗ୍ରେସ ପାଖରେ ରହିଛି। କିନ୍ତୁ ଇଏ ହେଉଛି ଉପନିର୍ବାଚନ। ଏ ଉପନିର୍ବାଚନରେ ଲକ୍ଷେ ଭୋଟ ଯୋଉ କଂଗ୍ରେସ ଦାବି କରୁଛି ଯେ ଆମ ହାତରେ ଲକ୍ଷେ ଭୋଟ ଅଛି, ଆମେ କମ ସେ କମ 50,000 ଭୋଟରୁ ଆରମ୍ଭ କରିବୁ। କିନ୍ତୁ ଏଭଳି ବର୍ତ୍ତମାନ ରାଜନୀତି ଗୋଳିଆ ଘାଣ୍ଟିଆ ହେଇଛି ବର୍ତ୍ତମାନ ନୂଆପଡ଼ାରେ, ଯୋଉଠି ବିଜେଡି ତାର ଆତ୍ମସମ୍ମାନ ପାଇଁ ଲଢୁଛି। ସ୍ନେହାଙ୍ଗିନୀ ଛୁରିଆଙ୍କୁ କମ ସେ କମ ସେକେଣ୍ଡ ପୋଜିସନ, ଦ୍ୱିତୀୟ ସ୍ଥାନ ରଖିବା ପାଇଁ ବିଜେଡିର ତମାମ ବରିଷ୍ଠ ନେତା, କନିଷ୍ଠ ନେତାମାନେ ସମସ୍ତେ ପଞ୍ଚାୟତ ୱାରି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ପ୍ରଚାର କରୁଛନ୍ତି, ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛନ୍ତି। ସମ୍ମାନ ରହିବା ଦରକାର। ସେପଟେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବାର ସମ୍ଭାବନା ମଧ୍ୟ ରହିଛି ଏବଂ ଯାହା ଚର୍ଚ୍ଚା ହେଉଛି, ନବୀନ ବାବୁ 2 ଦିନ ଧରିକି ନୂଆପଡ଼ାରେ ପ୍ରଚାର କରିପାରନ୍ତି। କିନ୍ତୁ ଏହାର ପ୍ରଭାବ ଯେ ବିଜୁ ଜନତା ଦଳକୁ ପ୍ରଥମ ସ୍ଥାନକୁ ନେବ, ଏ କଥା ବର୍ତ୍ତମାନଠୁ କେହି ବି ଆକଳନ କରିପାରିବେ ନାହିଁ। ଏବେ ଯଦି ଆପଣ ପଚାରିବେ ଯେ ନୂଆପଡ଼ାର ସ୍ଥିତି କ'ଣ ଅଛି, ମାହୋଲ କ'ଣ ଅଛି, ତାହେଲେ ଦର୍ଶକ ବନ୍ଧୁ, ନୂଆପଡ଼ାରେ ରାଜୁ ଢୋଲକିଆ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ କଂଗ୍ରେସ ଏବଂ ବିଜୁ ଜନତା ଦଳ ଭିତରେ ଜୋରଦାର ଭାବେ ଫାଇଟ୍ ହେଉଛି। କିନ୍ତୁ ଘାସିରାମ ମାଝୀ ଏବେ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଭକ୍ତଚରଣ ଦାସଙ୍କ ଭିତରେ ସେଇ କନଫିଡେନ୍ସ ଏବେ ବି ବଳବତ୍ତର ରହିଛି। କନଫିଡେନ୍ସ ହାରି ନାହାନ୍ତି। ଯେମିତି ବୁଥ ୱାରି କଂଗ୍ରେସର ନେତାମାନେ ରହିବା କଥା, ସେମିତି ରହୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଭକ୍ତଚରଣ ଦାସ ଯେଉଁଭଳି ଭାବେ ଜଣେ ଶକ୍ତିଶାଳୀ ପାର୍ଟି ହିସାବରେ ନିର୍ବାଚନ ଲଢ଼ିବା କଥା, ଭକ୍ତବାବୁ ସେଇଭଳି ଭାବେ ଏ ନିର୍ବାଚନ ଲଢୁଛନ୍ତି। କିନ୍ତୁ ଲୋକ ଧୀରେ ଧୀରେ ବିଜୁ ଜନତା ଦଳ ଆଡ଼କୁ ମଧ୍ୟ ଆଖି ପକେଇବା ଆରମ୍ଭ କରିଛନ୍ତି, କାରଣ ବିଜୁ ଜନତା ଦଳର ପ୍ରତ୍ୟେକ ନେତା କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଲୋକଙ୍କ ସହିତ ଚର୍ଚ୍ଚା କରୁଛନ୍ତି। 17 ମାସର ମୋହନ ମାଝୀ ସରକାରର ବିଫଳତାର ଲମ୍ବା ଚିଠା ବର୍ତ୍ତମାନ ନୂଆପଡ଼ାବାସୀଙ୍କୁ ଦେଉଛନ୍ତି। କିନ୍ତୁ ତା ଭିତରେ ନୂଆପଡ଼ାବାସୀ ଗୋଟିଏ ବିରାଟ ବଡ଼ ପ୍ରଶ୍ନ ଛିଡ଼ା କରିଛନ୍ତି ତମାମ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ସାମ୍ନାରେ ଯେ ଦେଶରେ ମୋହନ ମାଝୀ, ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ରାଜ୍ୟରେ ମୋହନ ମାଝୀଙ୍କର ସରକାର ଅଛି, ତାହେଲେ ନୂଆପଡ଼ାରୁ ଯଦି ଜୟ ଢୋଲକିଆ ପ୍ରାର୍ଥୀ ହେଇକି ଯାଆନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆଗକୁ ନୂଆପଡ଼ାର ବିକାଶର ଧାରା ଯାଇପାରିବ। କିନ୍ତୁ ଏସବୁ ଭିତରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ନୂଆପଡ଼ା ରାଜନୀତିକୁ ନେଇକି ଯଦି ଆପଣ ଆଲୋଚନା କରିବେ, ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୂଳଦୁଆ, ମୂଳପିଣ୍ଡ, ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ତାଙ୍କ ରାଜନୀତିକ ଭବିଷ୍ୟତ କ'ଣ ହବ, ଇଏ ଏକ ବିରାଟ ବଡ଼ ପ୍ରଶ୍ନବାଚୀ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।